ପରିଚୟଟା ଦେଲ।
ରବୀନ୍ଦ୍ର କୁମାର ମାଦୁଲି, କାଳୁସା ଗ୍ରାମ, ଖାଲଗାଁ। ଆମର ଏଇ ଗୋଠରେ, ଦେବକିଶୋରଙ୍କ ଗୋଠରେ ଆଜକୁ 5 ବର୍ଷ ହେବ କାଠି ଲଉଡ଼ି ଚାଲିଅଛି। ଏଇ କାଠି ଲଉଡ଼ି ହେବା ଦ୍ୱାରା ଗୋପାଳ ଭାଇମାନଙ୍କ ଭିତରେ ଗୋଟେ ଭାଇଚାରା ରହୁଛି। ଆଦେହରେ ଆସୁଥିବା ଦର୍ଶକମାନଙ୍କ ମନୋରଞ୍ଜନ ହେଉଛି। ଏଇଥିରେ ଗୋଟେ କାର୍ଯ୍ୟକ୍ରମ 5 ବର୍ଷ ହେଲା ଦେବକିଶୋର ଗୋଠ ସୋମାଠାରେ ଅନୁଷ୍ଠିତ ହୋଇଆସୁଅଛି।
ଏ ଗୋଠର କଣ?
ସୁବର୍ଣ୍ଣେଶ୍ୱର ଗୋଠଙ୍କ ମହିମା, ଯିଏ ଯାହା ମାନସିକ କରିବ ତା ମାନସିକ ପୂର୍ଣ୍ଣ ହେବ। ଏଇଥିପାଇଁ ଅନୁଷ୍ଠାନ ଚାଲିଛି।
କେତେ ବର୍ଷ ଧରି ହୁଏ ଆଉ କଣ ପରମ୍ପରା ଅଛି?
ଗୋଠ ବହୁତ ଦିନର। ଗୋଠଟା ଆଜ୍ଞା ବହୁତ ବର୍ଷର। ସେ କେବେ ହେଇଥିଲା ଆମେ ତ ଆଜ୍ଞା ସେ ବିଷୟରେ ଜାଣିନୁ। ବହୁତ ଦିନର ଗୋଠ, କିନ୍ତୁ କାଠି ଲଉଡ଼ି ଉତ୍ସବ ଆଜକୁ 5 ବର୍ଷ ହେଲା ଚାଲିଅଛି। ଯାଇଛି, 6ଟି ଟିମ୍ ବି ଡକାଯାଇଛି। ତା ଦେହରେ ଗୋଟେ ସବୁଠୁ ଭଲ ଟିମ୍ ଅଛି, ବାଘୁଆବାରି ତିର୍ତ୍ତୋଲରୁ ଆସିଛି। ସେ ଓଡ଼ିଶାର ସୁନାମଧନ୍ୟ କାଠି ଲଉଡ଼ି ଟିମ୍, ତାକୁ ବି ଏଠିକି ଆଜି ଡକାଯାଇଛି।
ରଖିଛନ୍ତି।
ନିଶ୍ଚିତ ନିଶ୍ଚିତ, ଇଏ ହେବା ଦ୍ୱାରା ଆମ ଗୋପାଳ ଭାଇମାନଙ୍କ ଭିତରେ ଗୋଟେ ଭାଇଚାରା ରହୁଛି। ଆଉ ଇଏ ହେବା ଦ୍ୱାରା ଗୋପାଳ ଭାଇଙ୍କର ଗୋଟେ ଆଗ୍ରହ ବଢ଼ୁଛି। ଯେଉଁ ପରମ୍ପରା ଆମର ବୁଡ଼ିଯିବାକୁ ଧୀରେ ଧୀରେ ବସିଛି, ସବୁ ସମ୍ପ୍ରଦାୟଟା ଦେଖ କିଛି ପରମ୍ପରା ବୁଡ଼ିଗଲାଣି, କିନ୍ତୁ ଏଇସବୁ ଭାଇମାନଙ୍କୁ ଏକତ୍ରିତ କରି ଏଇ କାର୍ଯ୍ୟକ୍ରମ କରିବା ଦ୍ୱାରା ଭାଇମାନଙ୍କ ଭିତରେ ଭାଇଚାରା ବଢ଼ିବ ଆଉ ସବୁ ଗୋପାଳ ଭାଇ ଏକତ୍ରିତ ହୋଇପାରିବେ।
କେତେ?
ଲୋକ ଆଜି ପ୍ରାୟ ଏଠି 2ରୁ 3 ହଜାର ଲୋକ ଉପସ୍ଥିତ ଅଛନ୍ତି।
ପରିଚୟଟା ଦେଲ।
ଗୋପାଳ ବାଳକ ଆମର ଦେବକିଶୋର ଗୋଠର ଯୁବ ସମ୍ପାଦକ।
ଏ ଯୋଉ ଗୋଠ।
ମୁଖ୍ୟ ଭୂମିକା ଏହାର ହେଉଛି, ଆମର ଏ ସଂସ୍ଥାଟା ବୁଡ଼ିଯିବାକୁ ବସିଥିଲା। ଏଇ ଲଉଡ଼ି ପ୍ରୋଗ୍ରାମ ଦ୍ୱାରା ଆମର ଭାଇମାନଙ୍କୁ, ଯୁବକ ଭାଇମାନଙ୍କୁ ଆହ୍ୱାନ ହେଉଛି। ଯୁବକ ଭାଇମାନେ ବହୁତ ଆନନ୍ଦ ସହକାରେ ଆସୁଛନ୍ତି। ଏଇ ସଂସ୍ଥା ଯେଉଁ ବୁଡ଼ିଯିବା ସଂସ୍ଥାଟା ଧୀରେ ଧୀରେ ଆଗକୁ ଯିବା ପାଇଁ ବହୁତ ପ୍ରୟାସ କରୁଛି ଏଇ ଲଉଡ଼ି ଦ୍ୱାରା।
କେତେ ଦିନ ଧରି ହୁଏ ଏବଂ କଣ?
ଏଇଟା ଆମର ଜାଗର ଅମାବାସ୍ୟାରୁ ଷ୍ଟାର୍ଟ ହୁଏ। ଆମର ଏଇ ଯେଉଁ ଅମାବାସ୍ୟା ଗଲା, ଏଇ ଅମାବାସ୍ୟାରେ ଗୋଟେ ମାସ ଯୋଗଦାନ କରୁଛି। ଆପଣମାନେ ଦେଖନ୍ତୁ, ଏଠି 3000 4000 ଲୋକ ଯୋଗଦାନ କରୁଛନ୍ତି ବହୁତ ଉତ୍ସାହ ସହକାରେ। ସ୍ତ୍ରୀ ଲୋକମାନେ ଦେଖନ୍ତୁ, 2000 ସ୍ତ୍ରୀ ଲୋକ ବି ବସିଛନ୍ତି, ବହୁତ ଆନନ୍ଦ ସହକାରେ ସେଇ ରାଧାକୃଷ୍ଣଙ୍କର ଲୀଳା ଉପଭୋଗ କରୁଛନ୍ତି। ଏହାଦ୍ୱାରା ବହୁତ ଏ ଯୁବପିଢ଼ି, ମେନ୍ କଥା ହେଉଛି, ଯେଉଁ ଜିନିଷ ବୁଡ଼ି ଯାଉଥିଲା, ମାନେ ଭାଇମାନଙ୍କ ସହଜରେ ଦେବକିଶୋର ଲଉଡ଼ି ସଂଘ ଏବଂ ଶୋଭନେଶ୍ୱର ଗୋଠର ଯେଉଁ ମୁରବୀମାନେ ଆମର ଅଛନ୍ତି, ତାଙ୍କ ଦ୍ୱାରା ଏ ଯେଉଁ ଲଉଡ଼ି ଉତ୍ସବ ହେଉଛି, ଏହାଦ୍ୱାରା ବହୁତ ଯୁବକ ବନ୍ଧୁମାନଙ୍କୁ ଏଇଟା ବହୁତ ପ୍ରେରଣା ଦେଉଛି। ଭାଇମାନେ ବହୁତ ଖୁସି ହେଇକି ଆସି ଆମ ସହିତ ଯୋଡ଼ି ହେଉଛନ୍ତି। ଏହାଦ୍ୱାରା ମୋର ବହୁତ ଆଶା ଯେ ଏଇ ସଂସ୍ଥାଟି ଆମର ବୁଡ଼ିଯିବା ଅବସ୍ଥାରୁ ବହୁତ ବୋଲି ବହୁତ ପ୍ରଚାର ପ୍ରସାର ହେବ ବୋଲି ବହୁତ ଆଶା।
ଆଚ୍ଛା।
ଏଇଟା ଆମର 7:30ରୁ ଷ୍ଟାର୍ଟ ହେଇଛି, ଆଉ ସରିବା ସମୟଟା କହିହେଉନି। ଆହୁରି ପିଲା ଅଛନ୍ତି, ଆହୁରି ଦଳ ବହୁତ ଦଳ ଅଛି। ସେଇ 12ଟା 1 ଭିତରେ ସରିଯିବ ବୋଲି ବହୁତ ଆଶା ଅଛି। ତଥାପି ଦେଖିବା।